ଭୁବନେଶ୍ୱର ମେଫେୟାରରେ ଆୟୋଜିତ ହୋଇଛି କେକ୍ ମିକ୍ସିଂ ସେରିମନି। ପ୍ରତିବର୍ଷ ଭଳି ଏଥର ମଧ୍ୟ ଖ୍ରୀଷ୍ଟମାସ ପୂର୍ବରୁ ଖୁବ୍ ସୁନ୍ଦର ଭାବରେ ଏହାକୁ ଆୟୋଜିତ କରାଯାଇଥିଲା। ଏହି କେକ୍ ମିକ୍ସିଂ ସେରିମନିରେ ମେଫେୟାରର ସେଫ୍ଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ମେଫେୟାର ସେଫ୍ମାନେ କେକ୍ ମିକ୍ସିଂକୁ ପ୍ରସ୍ତୁତ କରିଥିଲେ। ଆଗାମୀ ଖ୍ରୀଷ୍ଟମାସ ଡେ ପୂର୍ବରୁ ଏହି କେକ୍ ମିକ୍ସିଂ କରାଯାଇଥାଏ ବୋଲି ମେଫେୟାର ହୋଟେଲ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ସୌଭାଗ୍ୟ ମହାପାତ୍ର କହିଥିଲେ।
ଆମର ସବୁ ବର୍ଷ ଏଟାକୁ ଆମର ସ୍ପେସିଫିକାଲି ସେଫ୍ ମାନେ ୱେଟ୍ କରିଥାନ୍ତି, ଆଉ including me also, because we have started in 2000ରେ ଯେତେବେଳେ ମୁଁ ଥିଲି ଜେନେରାଲ ମ୍ୟାନେଜର ଷ୍ଟାର୍ଟ କରିଥିଲି, ମୋ ମନେ ପଡ଼ୁଛି ସେତେବେଳେ ମୁଁ ସବୁ ରୁମ୍ ଗେଷ୍ଟଙ୍କୁ ଡାକି କରିଥିଲି। ଆଜିକା ଦିନ ଦେଖନ୍ତୁ, ବାହାରୁ ବି ଲୋକ ଆସିଲେଣି, ବାହାରୁ ବି ଆମେ ଡାକୁଛୁ, ଇନଭାଇଟ୍ କରୁଛୁ। ସମସ୍ତେ ଉଦ୍ଦୀପନା ସହିତ ୱେଟ୍ କରିଥାନ୍ତି କେବେ ଏଇଟା ଆସିବ। ତେଣୁ it is a very big day for us.
This is the day we wait every year. Today we are doing the cake mixing. These are all the fruits and various dry fruit, cherries, nuts, and we soak it for at least 2 months so that all that maceration makes the fruit more sweeter and the flavor of the cinnamon powder and the different spices which we put goes inside the cake and our Christmas cakes comes out very best.